Reporters Today, Odisha's fastest growing web news channel.
ପୁଣି ଫେରିଛି ବାର୍ଡ ଫ୍ଲୁ। ଗତ କିଛି ଦିନ ହେବ ପାରାଦୀପ ସ୍ଥାନୀୟ ଅଞ୍ଚଳରେ ଘାରିଛି ବାର୍ଡ ଫ୍ଲୁ ଭୟ। ପାରାଦୀପ ବଡ଼ପଡ଼ିଆ ଓ ଷଣ୍ଢକୁଦାଠାରେ ବାର୍ଡ ଫ୍ଲୁ ଭୂତାଣୁ ଦେଖିବାକୁ ମିଳିଛି। ଭୋପାଳ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟକୁ ପଠାଯାଇ ଦୁଇଟି କୁକୁଡ଼ାଙ୍କଠାରେ ଏହି ଭୂତାଣୁ ଠାବ କରାଯାଇଛି।
ଏଠି ଆମେ ଯେତେବେଳେ ବାର୍ଡ଼ ଫ୍ଲୁ ହେଇଛି ବୋଲି ଆମେ ନମୁନା ସଂଗ୍ରହରୁ ଜାଣିପାରିଲୁ, ଏଠିକାର ଯିଏ ଅଛନ୍ତି ଆମ ଜଗତସିଂହପୁର CDVO, ତାଙ୍କ ଇଏରେ ସେମାନେ ପରୀକ୍ଷା କରିଥିଲେ ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁଠି ବାର୍ଡ଼ ଫ୍ଲୁ ଯେହେତୁ ହେଇଛି, ତେଣୁ ଆମେ ସେ ତା'ର ସତର୍କତାମୂଳକ ପଦକ୍ଷେପ ନେଇଛୁ ଏବଂ ଏଠି ଯେତେ ବାର୍ଡ଼ ଅଛନ୍ତି ଆମର କୁକୁଡ଼ା ଏବଂ କୁକୁଡ଼ା ଅଣ୍ଡା, ତାକୁ ଆମେ ନଷ୍ଟ କରୁଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ ଯେ ଏ ଇନଫେକ୍ଟେଡ଼ ବର୍ତ୍ତମାନ ଯେଉଁମାନେ ହେଇଛନ୍ତି, ଯେଉଁ କୁକୁଡ଼ା ସବୁ ହେଇଛନ୍ତି, ତାକୁ ଖାଆନ୍ତୁନି।
ଆମର ଷଣ୍ଢକୁଦି 17 ନମ୍ବର ୱାର୍ଡ଼ ପାଇଁ ଅଫିସରମାନେ ଆସିଛି କୁକୁଡ଼ା ବତକ ଧରିବା ପାଇଁ। ତାକୁ ଆମେ ସହଯୋଗ କରୁଛୁ। କିଛି ଘରେ କୁକୁଡ଼ା ବାହାରିଥିଲା, ତାକୁ ଆମେ ଧରାଇଛି। ଆଉ କିଛି ଘରେ ବିରୋଧ କରୁଛି ଗରିବମାନେ, ତାକୁ ବୁଝେଇକି ତାକୁ ଇଏ କରିକି ସବୁ ଅଫିସରମାନଙ୍କୁ ଆମେ କୁକୁଡ଼ା ବତକ ସବୁ ତାକୁ ହ୍ୟାଣ୍ଡ ଓଭର କରିଛୁ।
ଅନ୍ୟପଟେ ରବିବାରଠାରୁ ପାରାଦୀପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ପାରାଦୀପ ପୌର ପରିଷଦ, ଜଗତସିଂହପୁର ପ୍ରାଣୀଧନ ନିରୀକ୍ଷକଙ୍କ ସମେତ ପୋଲିସ ମଧ୍ୟ ସାମିଲ ହୋଇଛି। ପ୍ରଥମ ପର୍ଯ୍ୟାୟରେ 2000 କୁକୁଡ଼ା ମାରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାଛଡ଼ା ପାରାଦୀପର ସମସ୍ତ ୱାର୍ଡରେ କୁକୁଡ଼ା ଅଣ୍ଡା ବିକ୍ରି ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆମର 10ଟା ଟିମ୍ ଏଠିକି ଆସିଛନ୍ତି। 2ଟା ଟିମ୍ ଆମର 1 କିଲୋମିଟର ରେଡ଼ିୟସ୍ ବାହାରେ କାମ କରୁଛନ୍ତି ସର୍ଭିଲାନ୍ସ ଜୋନ୍ରେ। ଏଠି 6ଟା ଟିମ୍ କାମ କରୁଛନ୍ତି। ତେଣୁ ଆମେ ଗତକାଲି ସନ୍ଧ୍ୟାରୁ କାମ ଆରମ୍ଭ କରିଛୁ। ଆଜି ମଧ୍ୟ କାମ ଷଣ୍ଢକୁଦିରେ ଷ୍ଟାର୍ଟ ଆରମ୍ଭ ହୋଇଯାଇଛି।
ବାର୍ଡ଼ ଫ୍ଲୁ ଯଦି ଗତ କିଛି ଦିନ ଧରି ପାରାଦୀପରେ କାଉ ଏବଂ ପଶୁପକ୍ଷୀମାନେ ମରୁଥିଲେ, ଆମର ଯାହା ଆଶଙ୍କା ଥିଲା ତା ସତ୍ୟରେ ପ୍ରମାଣିତ ହୋଇଛି। ପାରାଦୀପ ଅଞ୍ଚଳରେ ବାର୍ଡ଼ ଫ୍ଲୁ ହେଇଛି ବୋଲି ସରକାର ଏବଂ ଜିଲ୍ଲା ପ୍ରଶାସନ ଘୋଷଣା କରିଛି ଏବଂ ତା ପାଇଁ ସବୁ ପ୍ରତିଷେଧକ ବ୍ୟବସ୍ଥା ନିଆଯାଉଛି ଏବଂ ଯେଉଁମାନେ କୁକୁଡ଼ା ରଖିଛନ୍ତି, ଅଣ୍ଡା ରଖିଛନ୍ତି, ତାକୁ ସବୁ ନଷ୍ଟ କରିଦିଆଯାଉଛି।
ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରାଦୀପରେ ଏହି ଭୂତାଣୁ ଦେଖାଦେଇଛି। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ। ତେଣୁ କୌଣସି ବ୍ୟକ୍ତିଙ୍କୁ କୁକୁଡ଼ା ଏବଂ ଅଣ୍ଡା ନ ଖାଇବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।